ଏଇ ଦେଖନ୍ତୁ, ଏଇ ଭଦ୍ର ମହିଳା ଜଣକୁ, ଇଏ ହେଉଛନ୍ତି ବିଜେଡ଼ି ନେତ୍ରୀ, ପୁଣି ଗମ୍ଭାରିଆ ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ। ଆଉ ଇଏ ହେଉଛନ୍ତି ତାଙ୍କ ପୁରୁଷ ବନ୍ଧୁ ଘାସିରାମ ମହାନ୍ତ। ଦୁଇ ଜଣ ମିଶି ବାମନଘାଟି ବହଳଦା ବ୍ଲକର ବ୍ରାହ୍ମଣବୋଷ ଗ୍ରାମର ଶତାଧିକ ମହିଳାଙ୍କ ଠାରୁ ଟିପ ଚିହ୍ନ ନେଇ ବ୍ୟାଙ୍କକୁ ଲୋନ୍ ସୁଝିବା ଆଳ ଦେଖେଇ 80 ଲକ୍ଷ ଟଙ୍କା ହଡ଼ପ କରି ଫେରାର ହୋଇଛନ୍ତି। ନାଏବ ସରପଞ୍ଚ ଉଷା ମଣ୍ଡଳ ଫେରାର ହୋଇ ଫୋନ୍ ସୁଇଚ୍ ଅଫ୍ କରିଛନ୍ତି। ଏବେ ଗ୍ରାମବାସୀମାନଙ୍କ ପାଖରୁ ଟଙ୍କା ଆଦାୟ କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଘନ ଘନ କରିଛନ୍ତି ଦୌଡ଼। ଏହିଭଳି ଅବସ୍ଥାରେ ଗ୍ରାମର ମହିଳାମାନେ ସମସ୍ତେ ଏକତ୍ରିତ ହୋଇ ଥାନାରେ ଏଫଆଇଆର୍ ଦେଇଛନ୍ତି ନାଏବ ସରପଞ୍ଚ ଉଷା ମଣ୍ଡଳଙ୍କ ନାମରେ ଏବଂ ଅଟକ ରଖିଛନ୍ତି ତାଙ୍କର ପୁରୁଷ ବନ୍ଧୁ ଶିକ୍ଷକ ଘାସିରାମ ମହାନ୍ତ। 80 ଲକ୍ଷ ଟଙ୍କା ସେମାନେ ହଡ଼ପ କରିଛନ୍ତି। କାରଣ ବ୍ରାହ୍ମଣ ବୋଷ ଗମ୍ଭାରିଆ ଗ୍ରାମର ଆଦିବାସୀ ଅପାଠୁଆ ଗରିବ ଶ୍ରେଣୀର ଲୋକ, ଏଣୁ ଭୁଆଁ ବୁଲେଇ ଠକି ନେବା ସହଜ ଉପାୟ ସେମାନେ ଆପଣେଇଥିଲେ। ଏଣୁ ଗମ୍ଭାରିଆ ନାଏବ ସରପଞ୍ଚ ଉଷା ମଣ୍ଡଳ ଗ୍ରାମର ଉନ୍ନତି କରିବା ବେଳେ ଗରିବଙ୍କ ଟଙ୍କା ହଡ଼ପ କରିଥିବା ଏକ ନିନ୍ଦନୀୟ ଘଟଣା ଘଟିଛି। ଏ ଦୁହିଁଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ମୋହନ ସାରଙ୍କୁ ବିନମ୍ର ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।